ଡାବୁଗାଁ ସାମ୍ବାଦିକ ସଂଘ ପକ୍ଷରୁ ନୂତନ ତହସିଲଦାର ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲଦାର ଭାବେ ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର ଯୋଗଦାନ ଦେଇଛନ୍ତି। ଏଥିପୂର୍ବରୁ କୋରାପୁଟ ଜିଲ୍ଲା ଲମତାପୁଟଠାରେ ବିଡିଓ ହିସାବରେ ସେ ଦାୟିତ୍ୱରେ ଥିଲେ। ଡାବୁଗାଁର ପୂର୍ବତନ ତହସିଲଦାର ସନ୍ଧ୍ୟାରାଣୀ ସମରଥଙ୍କୁ ଲମତାପୁଟ ବିଡିଓ ଭାବେ ଯୋଗଦାନ ଦେଲା ପରେ ଆଜି ଶ୍ରୀଯୁକ୍ତ ଭବାନୀ ଶଙ୍କର ମିଶ୍ର ଡାବୁଗାଁ ତହସିଲଦାର ଭାବେ ଯୋଗଦାନ ଦେଇଛନ୍ତି। ଡାବୁଗାଁ ସାମ୍ବାଦିକ ସଂଘ ପକ୍ଷରୁ ନୂତନ ତହସିଲଦାରଙ୍କୁ ସ୍ୱାଗତ କରାଯାଇଛି। ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ର, ସମ୍ପାଦକ ମିହିର ଶଙ୍କର ପାତ୍ର, ସହ ସମ୍ପାଦକ ଗଗନ ଗଦ୍ଦାର, ସମୀର ଭତ୍ରା, ଟାକୁସି କଲା ରବି ମହାନ୍ତି ଏବଂ ଅନ୍ୟ ସାମ୍ବାଦିକ ସବୁ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ର ରିପୋର୍ଟ, ଓଟିଏନ୍ ଟିଭି।